ମୋର ଚେଷ୍ଟା ରହିବ କି ମୋର ୟୁଟ୍ୟୁବ୍ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଯେତେ ଚେଷ୍ଟା କରିକିରି ୱାର୍କଆଉଟ୍ ଭିଡ଼ିଓ ଦେଖେଇବି। ମୋତେ ବହୁତ ଜଣ ପଚାରୁଛନ୍ତି ଯଦି ମୁଁ ଜିମ୍ ଯାଏ କି ନାହିଁ। ମୁଁ ଜିମ୍ ଯାଉଥିଲି। Post pregnancy, as in post delivery, ମୁଁ ହୋମ୍ ୱାର୍କଆଉଟ୍ ଆରମ୍ଭ କରିଛି। ଇନଫ୍ୟାକ୍ଟ କୋଭିଡ଼ ବେଳେ ଯେଉଁ ହୋମ୍ ୱାର୍କଆଉଟ୍ ମୁଁ କଲି, ସେଥିରେ ମୋର ଗୋଟେ କନଫିଡେନ୍ସ ପଳେଇ ଆସିଲା କି ମୋତେ ଦରକାର ନାହିଁ ଜିମ୍ ଯିବା। ଜିମ୍ ଗଲେ କ'ଣ ହୁଏ, ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଆପଣଙ୍କୁ ଦିନ ଭିତରେ ବାହାର କରିବାକୁ ପଡ଼ିବ। ଯଦି ଆପଣ ଅଫିସ୍ ଯାଉଛନ୍ତି କି ଯଦି ଆପଣଙ୍କ ଘରେ ଛୁଆ ଅଛି କି ଏନି ଅଦର କମିଟମେଣ୍ଟସ୍ ଅଛି, ଆପଣଙ୍କୁ ବାହାରିକି ଜିମ୍ ଯିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଲାଗିବ। ଆପଣଙ୍କୁ ଲାଗିବ କି ୟାର, ମୋତେ ପୁଣି ଜିମ୍ ଯିବାର ଅଛି, ପୁଣି ଜିମ୍ ଯିବି, ବ୍ଲା ବ୍ଲା ବ୍ଲା, ଯେଉଁଟାକି ମୋ ସାଙ୍ଗେ ବହୁତ ହୁଏ। ସେଥିପାଇଁ I chose home workout to be the best, best, best remedy. ସେଥିପାଇଁ ମୁଁ ହୋମ୍ ୱାର୍କଆଉଟ୍ କରୁଛି ଅଲମୋଷ୍ଟ 5 ଇୟର୍ସ ହେଲାଣି and I am very happy. ମୁଁ ଟ୍ରେନର ନିଜେ ଟ୍ରେନ୍ କରୁଛି, ବଟ୍ ମୋର ବି ଜଣେ ଟ୍ରେନର ଅଛନ୍ତି, କାହିଁକି ନା I think it's always a learning phase, right? ଯେତେ ଉପରକୁ ବି ଆପଣ ଗଲେ, ସେ ଚାକିରିରେ ହଉ, ସେ ପଢ଼ାପଢ଼ିରେ ହଉ କି ଏନି ଫିଲ୍ଡ you choose, ଆପଣଙ୍କୁ ସବୁବେଳେ ଗୋଟେ ଶିଖିବାକୁ ପଡ଼ିବ। You have to learn more and more and more. ତ I am very fortunate କି ମୋର ପାଖରେ ଆଜି ପର୍ଯ୍ୟନ୍ତ ସବୁ ଭଲ ଟ୍ରେନର୍ସ ମୋତେ ଟ୍ରେନ୍ କରିଛନ୍ତି when it comes to working out and home workout. ମୁଁ ବହୁତ ଖୁସିରେ ନିଜ ଟାଇମ୍ରେ ଆକୋମୋଡେଟ୍ କରିକି କରୁଛି।
ଆଜି ମୁଁ ଏଇଟା କରୁଛି ଏବେ ଲ୍ୟାଡର ୱାର୍କଆଉଟ୍ ଆଣ୍ଡ ମୋ ଟ୍ରେନର୍ ମୋତେ ଅନଲାଇନ୍ ଟ୍ରେନିଂ ଦେଉଛନ୍ତି। ଲ୍ୟାଡର ୱାର୍କଆଉଟ୍ ୟୁଜୁଆଲି ଆରମ୍ଭ ହୁଏ 21 reps, then it goes down to 18, then 15, 12, 9, 6 and 3, and each ରାଉଣ୍ଡରେ ଦୁଇଟା ୱାର୍କଆଉଟ୍ ରହିବ। ଯେମିତି ଆପଣ ଦେଖୁଛନ୍ତି, ମୁଁ ଏବେ କରୁଛି ସ୍କ୍ୱାଟ୍ସ ଆଣ୍ଡ ଏ ସ୍କ୍ୱାଟ୍ସ ମୁଁ କରୁଛି 15 kg dumbbell ଧରିକିରି, ରାକ୍ କରିକିରି 21 ଥର ମୁଁ ସ୍କ୍ୱାଟ୍ସ କରୁଛି। ଆଣ୍ଡ ତାପରେ ନେକ୍ସଟ ଏଇଟା ସରିଲା ପରେ, it's very tiring for sure. And ଏବେ ମୁଁ ଆରମ୍ଭ କରିବି, 21 ଥର ବର୍ପିସ୍ କରିବି। ତ ଏଇଟା ମୁଁ କରୁଛି ଫୁଲ୍ ବଡି ୱାର୍କଆଉଟ୍ ଆଜି, ଯେଉଁଥିରେ କି ଫାର୍ଷ୍ଟ ମୁଁ ସ୍କ୍ୱାଟ୍ସ କଲି, ଏବେ ବର୍ପିସ୍ କରିବି। ବର୍ପିସ୍ଟା ୟୁଜୁଆଲି ଫୁଲ୍ ବଡି ୱାର୍କଆଉଟ୍ରେ ଗଣା ହୁଏ and it's the best form of cardio. ତ ଏବେ 21 ଥର ବର୍ପିସ୍ କରିବି। ତାପରେ ଅଗେନ୍ ମୋର ନେକ୍ସଟ ରାଉଣ୍ଡ ଆରମ୍ଭ ହେବ, ଯେଉଁଥିରେ କି ମୁଁ 18 ଥର କରିବି ସ୍କ୍ୱାଟ୍ସ ଆଣ୍ଡ 18 ଥର କରିବି burpees. And here I'm gone, I'm just gone. It's very difficult, as I said, କିନ୍ତୁ ଏତେ ଇମ୍ପାକ୍ଟଫୁଲ୍ ଆଣ୍ଡ ଏତେ high, I think I love to do this. ମୋତେ ବହୁତ ଭଲ ଲାଗେ କରିବା ପାଇଁ ୱାର୍କଆଉଟ୍। ଯେଉଁମାନେ ସିରିୟସ୍ ଅଛନ୍ତି ତାଙ୍କର ହେଲ୍ଦି ଲାଇଫଷ୍ଟାଇଲ୍କୁ ନେଇକି କି ଗୋଟେ ପ୍ରପର୍ ୱେଟ୍ ଲସ୍ ରେଜିମ୍କୁ ନେଇକି, I think you guys must try.
Now create momentum. Kick like this. Kick, close to your shoulder.
And ଏଇଠି ମୋର ଟ୍ରେନର୍ ମୋତେ ଟ୍ରେନ୍ କରୁଛନ୍ତି ଯେ କେମିତି ଗୋଟେ ହେଭି ୱେଟ୍ ଯେତେବେଳେ ମୁଁ ଉଠେଇବି, ରାଇଟ୍ ପଶ୍ଚର୍ କ'ଣ, ରାଇଟ୍ we କ'ଣ ମୋର ହେଭି ୱେଟ୍ସ ଉଠେଇବା ପାଇଁ, because ଏଇଟା ମୁଁ 15 15 କିଲୋ ଉଠଉଛି, ଯେଉଁଟାକି ବହୁତ ଡିଫିକଲ୍ଟ ମୋ ପାଇଁ। ତ ହି ଟ୍ରେଣ୍ଡ ମି କି ଏମିତି ଉଠେଇଲେ ଆରାମସେ ଉଠେଇବି ଆଣ୍ଡ ଲୋ ବ୍ୟାକ୍ ଉପରେ ଇମ୍ପାକ୍ଟ ହେବନି, ନା କି ବେଶୀ ହାତ ଆଣ୍ଡ ସୋଲ୍ଡର ଉପରେ ଇମ୍ପାକ୍ଟ ହେବ। ଆପଣ ଦେଖିପାରୁଥିବେ ମୋର ସ୍କ୍ୱାଟ୍ସ ଟିକେ ହାଲକା କମ୍ ରହୁଛି, because ଯେହେତୁ ହେଭି ୱେଟ୍ସ ଉଠଉଛି ତ ମୁଁ ଏତେ ବେଶୀ ସ୍କ୍ୱାଟ୍ ବସିପାରୁନି, but this is also fine.
Sit down. Okay. Now start.
ମୋ କିଲର ଟ୍ରେନର୍ ବିଲକୁଲ ବି ଗ୍ୟାପ୍ ମୋତେ ଦିଅନ୍ତିନି ଆଣ୍ଡ ସେ ଇଚ୍ଛା କରନ୍ତି ମୁଁ 20 ମିନିଟ୍ସରେ ଏଇ ଲ୍ୟାଡର ୱାର୍କଆଉଟ୍ ଶେଷ କରିବା ପାଇଁ, କିନ୍ତୁ ସେ ଜାଣିନାହାନ୍ତି ମୁଁ ଆ ଭିତରେ ନିଜେ ଶେଷ ହେଇଯାଇଥିବି। କିନ୍ତୁ ଯେହେତୁ ଟ୍ରେନର୍, ସେଥିପାଇଁ ତାଙ୍କର କଥା ମୁଁ ମାନେ, ମୁଁ ତାଙ୍କ ଯେହେତୁ ଷ୍ଟୁଡେଣ୍ଟ, ସାର୍ଙ୍କ କଥା ତ ଶୁଣିବାକୁ ପଡ଼ିବ, ସେଥିପାଇଁ ମୁଁ ଶୁଣେ। ଆଣ୍ଡ I think ଆଜି ପର୍ଯ୍ୟନ୍ତ ମୋତେ ସେଇଟା ହେଲ୍ପ ବି କରିଛି ଆଣ୍ଡ ମୁଁ ବି ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ଇଚ୍ଛା କରେ ମୋ କଥା ଶୁଣନ୍ତୁ।
Ready, go.
ଏଇଟା ହେଲା cool down exercise, curtsy lunges. ଏଇଟା ୟୁଜୁଆଲି ମୁଁ ୱେଟ୍ସ ଧରିକି କରେ। ଯେହେତୁ ମୁଁ ବହୁତ ଗୁଡ଼ିଏ ହେଭି ୱେଟ୍ସ ଉଠେଇ ଦେଇଛି ଆଜିର ସେସନ୍ରେ, ସେଥିପାଇଁ ମୁଁ ୱିଦାଉଟ୍ ୱେଟ୍ସ ଏଇଟା କରୁଛି। ଏଇଟା କୁଲ୍ ଡାଉନ୍ କଲା ପରେ ଏଇଟା ଅଗେନ୍ ତିନିଟା ରାଉଣ୍ଡ କରିବି, କର୍ଟସି ଲଞ୍ଜେସ୍ ଆଣ୍ଡ ତାପରେ ଆଉ ଗୋଟେ ବି ୱାର୍କଆଉଟ୍ ଅଛି which is called as frog preacher। ତ ସେ ଦୁଇଟା କଲା ପରେ ମୋର ତିନି ତିନିଟା ରାଉଣ୍ଡ, ତାପରେ ମୋର ଆଜିର ୱାର୍କଆଉଟ୍ ସେସନ୍ ଖତମ ହେବ।
Last 10. Three, two, stop.
ଏଇଟା ହେଲା ରେଜିଷ୍ଟାନ୍ସ ବ୍ୟାଣ୍ଡ, ଯେଉଁଟାକି ମୁଁ ଏବେ ଗୋଡ଼ରେ ବାନ୍ଧିଲି, and it is very very helpful ଯଦି ଆପଣ ଆପଣଙ୍କ ୱାର୍କଆଉଟ୍ର ଇଏ ଟିକେ ଅଧିକା ବଢ଼ିବାକୁ ଚାହୁଁଛନ୍ତି, ତା'ର ଷ୍ଟ୍ରେନ୍ଥ ଆଣ୍ଡ ଏଣ୍ଡିଓରେନ୍ସ ଆପଣଙ୍କର ବଢ଼ିବାକୁ ଚାହୁଁଛନ୍ତି, ବହୁତ ହେଲ୍ପଫୁଲ୍। ମୁଁ ଆମାଜନ୍ରୁ ହିଁ ଆଣିଛି, not very costly. ତିନିଟା ଆସେ, ଏଲ୍ ସାଇଜ୍, ଏମ୍ ସାଇଜ୍ ଆଉ ସ୍ମଲ୍ size.
Last 10 seconds.
ତିନିଟାକ ଗୋଟେ ପ୍ୟାକେଟ୍ରେ ହିଁ ଆସେ and it had costed me hardly 300 ଟଙ୍କା, ଯେଉଁଟାକି ଆପଣ ଆଣିପାରିବେ। ସ୍କ୍ୱାଟ୍ସ କଲାବେଳେ, ଲଞ୍ଜେସ୍ କଲାବେଳେ ଯଦି ଆପଣ ଏଇଟାକୁ ଲଗେଇ କରିବେ, ତାହେଲେ ବେଶୀ ଇମ୍ପାକ୍ଟଫୁଲ୍ ହେବ।
Three, two, one.
ଆପଣମାନେ ଦେଖିଲେ କେତେ ଡିଫିକଲ୍ଟ ୱାର୍କଆଉଟ୍ ଥିଲା ଆଜି। ମୋର ଟ୍ରେନର ଏକଦମ ମୋତେ ଚିପୁଡ଼ି ଦେଲେ। ସୋ ଆକ୍ଚୁଆଲି ମୁଁ କହିଥିଲି ଆପଣଙ୍କୁ ଯେ ମୋର ଟିକେ ବ୍ୟାକ୍ ପେନ୍ ଅଛି, ଅଗେନ୍ ଷ୍ଟାର୍ଟ ହେଇଛି, ଯୋଉଟାକି ମୋର ସିଜେରିଆନ୍ ପରେ ସମସ୍ତଙ୍କର ପ୍ରାୟ ହୁଏ। ଡେଲିଭରି ସିଜେରିଆନ୍ ପରେ ଯେଉଁ ଏପିଡ୍ୟୁରାଲ ଦିଆଯାଏ, ତାପରେ ହୁଏ। ସୋ ମୋର ଟିକେ ଆରମ୍ଭ ହେଇଛି, ତ ମୁଁ ବେଶୀ ଫ୍ରିକ୍ୱେଣ୍ଟଲି ୱାର୍କଆଉଟ୍ କରିପାରୁନି ଆଣ୍ଡ ଅଲସୋ ଅଫିସର କାମ ବହୁତ ବଢ଼ିଯାଇଛି। Earth was not keeping well, ତାକୁ ଜ୍ୱର ହେଇଥିଲା, ତ ଏମିତି ଏପଟ ସେପଟ ହେଇକରି ମୋର ୱାର୍କଆଉଟ୍ ଟିକେ କମିଯାଇଛି। ୟୁଜୁଆଲି ମୁଁ 5 ଦିନ କି 6 ଦିନ ଇନ୍ ଅ ୱିକ୍ ୱାର୍କଆଉଟ୍ କରେ, ଏବେ 3 ଡେଜ୍ କରୁଛି। ସେତିକି କରିପାରିଲେ ବି ମୁଁ ଭାବୁଛି, wow, I could do my routine properly. ତ ଆଜି ଯେଉଁ ୱାର୍କଆଉଟ୍ ଥିଲା, ladder workout, it is very very beneficial, especially ଯଦି ଆପଣଙ୍କ ପାଖେ କମ୍ ଟାଇମ୍ ଅଛି, ଅଧଘଣ୍ଟା ଅଛି କି 40 ମିନିଟ୍ସ ଅଛି, ଆପଣ ଏ ଲ୍ୟାଡର ୱାର୍କଆଉଟ୍ କରିପାରିବେ। It is difficult but very very effective. So ଆପଣମାନଙ୍କୁ ବେଶୀ କିଛି ମୁଣ୍ଡ ବାଡ଼ିବା ଦରକାର ନାହିଁ ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ। ଏଇ ମୋର ଭ୍ଲଗ୍ ମାଧ୍ୟମରେ ଦେଖନ୍ତୁ ୱାର୍କଆଉଟ୍ ଯୋଉଟାକି ଘରେ ମୁଁ କରୁଛି। You just have to get a couple of dumbbells from Amazon, ଯୋଉଟାକି ବେଶୀ ଦାମ ବି ନୁହେଁ। ଆପଣ ଡମ୍ବଲ୍ସ ଆଣି ଦିଅନ୍ତୁ, ଗୋଟେ କେଟଲ ବେଲ୍ ଆଣି ଦିଅନ୍ତୁ, ରେଜିଷ୍ଟାନ୍ସ ବ୍ୟାଣ୍ଡ ଆଣି ଦିଅନ୍ତୁ, ବାସ୍। ତାପରେ ଏଇ ଯେଉଁ ସବୁ ଭିଡ଼ିଓଜ ମୁଁ ପକଉଛି, ସେ ଭିଡ଼ିଓଜ ମାଧ୍ୟମରେ ଆପଣ ଘରେ ବସିକି ନିଜେ ୱାର୍କଆଉଟ୍ କରିପାରିବେ। ଆଣ୍ଡ ମୋ ୱାର୍କଆଉଟ୍ ବେଶୀ ଲେନ୍ଦି ବି ନଥାଏ, because as a working mother, ଯେହେତୁ ମୁଁ ଅଫିସ୍ ବି ଯାଏ, ମୋ ଘରେ ଛୁଆକୁ ବି ଦେଖିବାର ଥାଏ, ତ ସେଥିପାଇଁ ମୁଁ ସବୁବେଳେ 45 to 50 minutes ଭିତରେ ମୋର ୱାର୍କଆଉଟ୍ ସବୁଦିନ ଶେଷ କରେ। ତ ଆପଣଙ୍କୁ ତ ଏତିକି ଟାଇମ୍ ଘରେ ଆରାମସେ ମିଳିବ। ଯଦି ଆପଣ ମନା କରିବେ, ତାହେଲେ ଆପଣ ମିଛ କହୁଛନ୍ତି। ଯଦି ଏତିକି ଟାଇମ୍ ଆପଣଙ୍କୁ ମିଳୁଛି, ଆପଣ ଘରେ ବସିକି ମୋର ଭିଡ଼ିଓ ମାଧ୍ୟମରେ ୱାର୍କଆଉଟ୍ ଆରମ୍ଭ କରନ୍ତୁ। ଜଣାନ୍ତୁ କି ଆପଣ କୋଉଟା ପାଇଁ ବେଶୀ ୱାର୍କଆଉଟ୍ ଚାହୁଁଛନ୍ତି। Is it because of maintenance phase, ନା ଆପଣଙ୍କୁ ୱେଟ୍ ଲସ୍ କରିବାର ଅଛି, ନା ଆପଣଙ୍କୁ କିଛି କିଛି ଷ୍ଟ୍ରଙ୍ଗ କରିବାର ଅଛି, ଏଣ୍ଡୁରାନ୍ସ ବଢ଼େଇବାର ଅଛି, ଷ୍ଟାମିନା ବଢ଼େଇବାର ଅଛି? ପୁଣି ଥରେ ଦେଖା ହବ ଗୋଟେ ନୂଆ ଭ୍ଲଗ୍ରେ ୱିଥ୍ ସମ୍ ନ୍ୟୁ ରୋଷେଇ କି ଘରର କ'ଣ ସବୁ ହାଲଚାଲ ମୁଁ କରୁଛି କି କିଛି ଟ୍ରାଭେଲ୍। ମୋର ଏଇ ୟୁଟ୍ୟୁବ୍ ଭ୍ଲଗ୍ ମୁଁ ଖୋଲିଛି ସୋ that ମୁଁ ଆପଣଙ୍କ ସାଙ୍ଗେ ବେଶୀ ଇଣ୍ଟରାକ୍ଟ କରିପାରିବି, ବେଶୀ କନେକ୍ଟେଡ୍ ହେଇକି ରହିପାରିବି। ବହୁତ ଜଣେ ମୋତେ ଇନଷ୍ଟାଗ୍ରାମରେ କହିଥିଲେ କି ମିଠି ଦିଦି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଆପଣଙ୍କ କଥା ମାନିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଯେତିକି ଟାଇମ୍ ହେଉଛି, ସେତିକି ଭିତରେ ମୁଁ କୋଶିଶ କରୁଛି ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କରିକି ଦେବା ପାଇଁ, କଥା ହେବା ପାଇଁ। ଭଲ ପାଇବା ଦିଅନ୍ତୁ। Do subscribe to my YouTube channel, which is yours, Mithi. Love you all. Keep loving each other. Keep smiling. Bye bye.